ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OSSSC combined PO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଆଜି ଆପଣମାନଙ୍କର ଥିଲା। କ୍ୱେଶ୍ଚନ୍ ବହୁତ ଇଜି ଲେଭେଲର ଥିଲା, ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ, କଟଅଫ୍ ବି ଆପଣମାନଙ୍କର ହାଇ ଯିବ, ସେ ବିଷୟରେ ଡିସ୍କସନ୍ କରିବା ନେକ୍ସଟ। ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ବହୁତ ସାରା ଇଜି ଥିଲା। ଆଉ କଥା ରହିଲା ଯେଉଁ ସିଲାବସ୍ ଥିଲା, ସିଲାବସ୍ରେ କେବେ ଆମର ମେନ୍ସୁରେସନ୍ ନଥିଲା, କିନ୍ତୁ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ 76 77 ମେନ୍ସୁରେସନ୍ର କ୍ୱେଶ୍ଚନ୍ ଆସିଛି। ମିନ୍ ମେଡ଼ିଆନ୍ ମୋଡ୍ ସେଥିରୁ କ୍ୱେଶ୍ଚନ୍ ନଥିଲା, ସେଠୁ ଆସିଛି କ୍ୱେଶ୍ଚନ୍। କିନ୍ତୁ ଇଜି କ୍ୱେଶ୍ଚନ୍ ପଡ଼ିଛି, କିନ୍ତୁ କିଛିଟା କ୍ୱେଶ୍ଚନ୍ ଯେଉଁଟାକି ସିଲାବସ୍ରେ ମେନସନ୍ ନଥିଲା କ୍ୱେଶ୍ଚନ୍ ଆସିଛି। ତ ଛାଡ଼ନ୍ତୁ, କ୍ୱେଶ୍ଚନ୍ ବହୁତ ଲେଭେଲର ଥିଲା, ସ୍ପେଶାଲି ଯେଉଁମାନେ ସାଇନ୍ସ ପିଲା ମ୍ୟାଥମେଟିକ୍ସ ସବୁ କରିଦେଇଥିବେ। ତ ଯିବା ଡିସ୍କସନ୍ କରିବା। ଏଇଟା ହେଉଛି ସେଟ୍ ସି, ଯେଉଁମାନଙ୍କର ସେଟ୍ ସି କ୍ରମାନୁସାରେ ଦେଖିପାରିବେ, ନହେଲେ ଯେଉଁମାନଙ୍କ ଅଲଗା ସେଟ୍ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ। ତ 76 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ ହେଇଛି, 35ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି କ'ଣ? Find the area and perimeter of a rectangle having length ଦେଇଛି, ବ୍ରେଥ୍ ଦେଇଛି। ତ ଲେନ୍ଥ ବ୍ରେଥ୍ ଦେଇଛି ମାନେ ରେକ୍ଟାଙ୍ଗଲ ଆପଣମାନେ ଇଜିଲି ଜାଣିପାରିବେ ଏରିଆ ହେଉଛି କେତେ ନା 120 ସେଣ୍ଟିମିଟର ସ୍କୋୟାର, ବୁଝିଲା? ତ ପେରିମିଟର କାଢ଼ିବା ପାଇଁ ହେଲେ ମିଶେଇକି ଦୁଇ ଗୁଣ ଦେବା, 12 10 କେତେ 22, 22ର ଦୁଇ ଗୁଣ ଦେଲେ ଆପଣମାନଙ୍କର 44, ରାଇଟ୍ ଆନ୍ସର ଅପସନ୍ ଏ ହେଇଗଲା। ନ ପଢ଼ିକି ବି ଆପଣମାନେ ପେନ୍ ପେପର ବି ଦରକାର ନାହିଁ। Next question, if perimeter of an equilateral triangle ଏତିକି, ଗୋଟେ ଇକ୍ୱିଲେଟରାଲ ଟ୍ରିଆଙ୍ଗଲର ପେରିମିଟର ଦେଇଛି କେତେ ନା 27, ତାହେଲେ ତାର ବାହୁର ଦୈର୍ଘ୍ୟ ଦେଇଛି। ଦେଖନ୍ତୁ, ଇକ୍ୱିଲେଟରାଲ ଟ୍ରିଆଙ୍ଗଲ ବା ସମବାହୁ ତ୍ରିଭୁଜର ବାହୁ ଗୁଡ଼ା ସମାନ, ଯଦି ତିନିଟା ମିଶିକି 27 ହେଉଛି, ଗୋଟା କେତେ ହେବ ନା 27ର 3 ହରିଦେଲେ ଆପଣମାନଙ୍କର କେତେ 9 ସେଣ୍ଟିମିଟର, 9 ସେଣ୍ଟିମିଟର, 9 ସେଣ୍ଟିମିଟର ଆପଣମାନଙ୍କର ହେଇଯିବ ଅପସନ୍ ସି। ନେକ୍ସଟ ହେଲା ଗୋଟେ ମିକ୍ସଚର ଦେଇଛି, ସେ ମିକ୍ସଚରରେ ମିଲ୍କ ଆଉ ୱାଟର ଅଛି କେତେ 5:4, 5 ଲିଟର ୱାଟର ମିକ୍ସ ହେଲା। ସେମ୍ ଇଜିଲି ଆପଣମାନେ କରିପାରିବେ, 5x 4x ନେଇପାରିବେ, ତାପରେ 5x by 4x, ତ ୱାଟର କେତେ ମିଶିଲା? 5 ଲିଟର ୱାଟର ମିଶିଲା, ହେଲା ପରେ ଆପଣମାନଙ୍କର 5 ବାଇ 6 ହେଇଗଲା। ଏଇଟାକୁ ସଲ୍ୟୁସନ୍ କରିଦେଲେ ଆପଣମାନଙ୍କର ଆନ୍ସର ବାହାରିଯିବ। ତ 78 ନମ୍ବର ରାଇଟ୍ ଆନ୍ସର ବାହାରିବ ଆପଣମାନଙ୍କର 12.5 ଲିଟର, ଯେଉଁଟାକି ମାଗିଛି କେତେ ଆପଣମାନଙ୍କର ମିଲ୍କ ଅଛି ସେ ମିକ୍ସଚରରେ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି 12.5 ଲିଟର। ଯିବା ନେକ୍ସଟ 79 ନମ୍ବର କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗଫଳ ଦେଇଛି, ଆପଣମାନେ ଯଦି ଫୋର୍ ଏ ବିର ସୂତ୍ର ପକାଇଦେବେ ଆପଣମାନଙ୍କର ଡାଇରେକ୍ଟ ଏ ବି ବାହାରି ପଡ଼ିବ, ଯେଉଁଟାକି ରାଇଟ୍ ଆନ୍ସର ଆପଣମାନଙ୍କର 114 ହେବ। ଯିବା next 80 number question. Direct question ଆପଣମାନଙ୍କୁ ଦେଇଛି, ଏତିକି ଟଙ୍କା ଉପରେ ବାର୍ଷିକ ଏତିକି ହାରରେ ସରଳ ସୁଧର କେତେ ହେବ? ସରଳ ସୁଧ କେତେ ହେବ? ଏସ୍ଆଇର ଡାଇରେକ୍ଟ ଫର୍ମୁଲା ଆପଣମାନେ ପକାଇଦେବେ, ରାଇଟ୍ ଆନ୍ସର ଆପଣମାନଙ୍କର ବାହାରିବ, ଯେଉଁଟାକି ଅପସନ୍ ସି 100। ଏବେ ଯିବା ନେକ୍ସଟ 81 ନମ୍ବର କ୍ୱେଶ୍ଚନ୍। 8ର ପ୍ରଥମ ପାଞ୍ଚଟି ଗୁଣିତକର ହାରାହାରି ମୂଲ୍ୟ କେତେ ନା ଦେଖନ୍ତୁ, 8, 8 ଦୁନେ 16, 8 ତିରିଶ 24, 8 ଚଉ 32, 8 ପଞ୍ଚେ 40। ଏଟାକୁ ମିଶେଇକି 5 ଆପଣମାନେ ହରିପାରିବେ, ନହେଲେ ମଝିଟା ହିଁ ଆପଣମାନଙ୍କର ହାରାହାରି ହେବ, କାହିଁକିନା ଏକା ରେସିଓରେ ଯାଇଛି। ତ ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ଡି, ଯେଉଁଟାକି 24। ଏବେ ଯିବା ନେକ୍ସଟ 82 ନମ୍ବର କ୍ୱେଶ୍ଚନ୍। ସେମ୍ ଆପଣମାନଙ୍କୁ ଦେଇଛି, ଏତିକି ଦରମା ଯଦି ଏତିକିରୁ ଏତିକି ବଢ଼ିଲା, ବଢ଼ିଲା କେତେ ନା 6000 ବଢ଼ିଲା, କେତେରୁ ବଢ଼ିଲା ନା ଆପଣଙ୍କର 24,000ରୁ ବଢ଼ିଲା, 6000 ବାଇ 24,000 ଇଣ୍ଟୁ 100। ତ କେତେ ପରସେଣ୍ଟ ବଢ଼ିଲା ଆପଣମାନଙ୍କର ବାହାରିଯିବ, ଶୂନ ଶୂନ କଟିଗଲା, ଯେଉଁଟାକି କାଟିଦେଲେ 6 ଚଉ 24, 4 କାଟିଦେଲେ ଆପଣମାନଙ୍କର 25%, ଅପସନ୍ ସି ହେବ 82, ଯେଉଁଟାକି 25% ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେଖିଲେ ହିଁ ଆପଣମାନଙ୍କର ଆନ୍ସର ହେଇଯିବ। ନେକ୍ସଟ ଦେଇଛି ଏଇ ସିରିଜର 10th ଟର୍ମଟା କେତେ? ସିରିଜରେ ବାସ୍ +6 ଲେଖାଏଁ ବଢ଼ି ବଢ଼ି ଆପଣମାନଙ୍କର ଚାଲିଛି। ଯଦି ଏମିତି ଆପଣମାନେ ଯିବେ ତାହେଲେ 10 ନମ୍ବର ଟର୍ମଟା ଆପଣମାନଙ୍କର କେତେ ରହିବ ନା 411 ରହିବ ଆପଣମାନଙ୍କର ରାଇଟ୍ ଆନ୍ସର। ଏବେ ଯିବା 84 ନମ୍ବର କ୍ୱେଶ୍ଚନ୍। ଦେଇଛି which of the following number is divisible by 3। ତ 3ର ଡିଭିଜିବଲ୍ ହେବ କେମିତି ନା ଆପଣମାନଙ୍କର ସବୁ ଡିଜିଟ୍କୁ ମିଶାଇ ଦେଲେ 3 ଦ୍ୱାରା ବିଭାଜ୍ୟ। ତ ଏଇ ଲାଷ୍ଟ ଅପସନ୍ ଡିଟା ଦେଖନ୍ତୁ, ଯେଉଁଟାକି 5 4 9, ତାପରେ ଦୁଇଟା 9 ଅଛି, 9 ତିରି 27ଟା ଆପଣମାନଙ୍କର 3 ଦ୍ୱାରା ଛିଡ଼ିବ, ଯେଉଁଟାକି ଆପଣମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଯିବା ଏବେ ନେକ୍ସଟ 85 ନମ୍ବର କ୍ୱେଶ୍ଚନ୍। ଦେଇଛି ଏତିକି କ୍ଷେତ୍ରଫଳ ଥିବା ବର୍ଗ କ୍ଷେତ୍ରର ପରିଧି କେତେ? ଯଦି କ୍ଷେତ୍ରଫଳ ଏତିକି ହେଉଛି, ଆପଣଙ୍କର ବାହୁର ଦୈର୍ଘ୍ୟ କେତେ ନା 12 ସେଣ୍ଟିମିଟର ହେବ, କାହିଁକିନା ଏ ସ୍କୋୟାର କ୍ଷେତ୍ରଫଳ। ତ ପରିଧି ସୂତ୍ର କେତେ ନା ଫୋର୍ ଏ, 12 ଗୁଣନ 4, 12 ଚଉ କେତେ ନା 48, ଅପସନ୍ ଡି ହେଇଯାଉଛି ଆପଣମାନଙ୍କର ରାଇଟ୍ ଆନ୍ସର, ଯେଉଁଟାକି 85 ନମ୍ବର, ଯେଉଁଟାକି 48 ସେଣ୍ଟିମିଟର। ନେକ୍ସଟ ହେଲା 15 ଟୁ the power 4 ଗୁଣନ 15 to the power y equal to 15 to the power 6 ହେଲେ ୱାଇର ଭ୍ୟାଲୁ କେତେ? ଦେଖନ୍ତୁ ଏଇଟା କେମିତି ସଲ୍ୟୁସନ୍ ହେବ ନା ଗୁଣନ ଯଦି ଥିବ ତାଙ୍କର ଘାତ ଗୁଡ଼ା ମିଶିଯିବ। ତ 4 ପ୍ଲସ୍ ୱାଇ ଯଦି 6 ହେଉଛି, ୱାଇ କେତେ ନା ୱାଇ ହେଉଛି 2, ରାଇଟ୍ ଆନ୍ସର ଅପସନ୍ ବି। ଦେଖିଲେ ହିଁ ଆପଣମାନେ କରିଦେବେ। ନେକ୍ସଟ 87 ନମ୍ବର କ୍ୱେଶ୍ଚନ୍ ସେମ୍ ଦେଇଛି ଆପଣମାନଙ୍କର, ଏତିକି ପରସେଣ୍ଟ ସରଳ ସୁଧରେ ଏତିକି ଟଙ୍କାର କେତେ ବର୍ଷ ଲାଗିବ? ଏଇଠି ଦେଖନ୍ତୁ, ଏତିକି ଟଙ୍କାକୁ ଏତିକି ଟଙ୍କା ହେଲା ମାନେ ଆପଣମାନଙ୍କର ସୁଧ ହେଉଛି 3100 ଟଙ୍କା, ବୁଝିପାରିଲେ? ତ କେତେ ବର୍ଷ ଲାଗିବ? ଟି ମାନେ ଆପଣମାନଙ୍କର SI into 100 by PR ବା RP। SI ଦେଇଛି ଆପଣମାନଙ୍କର କେତେ ନା 3100, କାଢ଼ିଲେ ଆମେ ଏତିକି ହେଲା, ଇଣ୍ଟୁ 100 ବାଇ ପି କେତେ ନା ପି ବି ହେଉଛି ଆପଣଙ୍କର 3100, ଗୁଣନ ଆର୍ ହେଉଛି କେତେ? 4। 3100 3100 କଟିଗଲା, 4ର କାଟିଦେଲା ଆପଣମାନଙ୍କର କେତେ ନା 25 ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି। 87 ନମ୍ବର କେତେ ହେଲା ନା ଅପସନ୍ ଡି 25। ନେକ୍ସଟ ହେଲା 8% ଅଫ୍ 625। ଯଦି 625ର ଆପଣ 8 ଗୁଣି ଦେବେ ତ କେତେ ହେବ ନା 500 ହେଇଯିବ। ହଁ, 500 ହେବ, ସରି, 5000 ହେବ, 5000 ହେବ ହରଣ 100। ଡାଇରେକ୍ଟ ୟାର ଏତିକି ପରସେଣ୍ଟ କାଢ଼ିବେ ମାନେ ଗୁଣି ଦେବେ, ହରଣ 100 କରିଦେବେ, ବାହାରିଯିବ। ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି 50। ଯିବା, 88 ସରିଲା। 89 number question, after spending 30% of the money he took for shopping, he left ଏତିକି। ଦେଖନ୍ତୁ, 30% ସେ ଖର୍ଚ୍ଚ କରିଛି ମାନେ ତା ପାଖରେ ଆଉ କେତେ ଅଛି ନା 70%। ତ 70%ଟା ହେଉଛି କେତେ ନା ଆପଣଙ୍କର 2100। ତାହେଲେ କେତେ ଟଙ୍କା ଥିଲା କିଣିବା ପାଇଁ, କେତେ ଟଙ୍କା ନେଇଥିଲା, ମାନେ 100%ଟା ସେ ନେଇକି ଯାଇଥିଲା। ତ 100% ଆପଣମାନଙ୍କର କେତେ ରହିବ ନା 2100 ହରଣ 70 ଗୁଣନ 100%। ତ ଶୂନ ଶୂନ କଟିଗଲା, ସାତିରେ 21, ଯେଉଁଟାକି 30, 30ର ଦୁଇଟା ଶୂନ, ଆପଣମାନଙ୍କର 3000 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ଅପସନ୍ ବିର। ଯିବା, 89 ସରିଲା, ଏବେ 90 ନମ୍ବର କ୍ୱେଶ୍ଚେନ୍। 200 ଲୋକଙ୍କ ମଧ୍ୟରେ ଏତିକି ଜଣ ଚାହାକୁ ପସନ୍ଦ କରନ୍ତି, ଏତିକି ଜଣ କଫିକୁ ପସନ୍ଦ କରନ୍ତି, ଏତିକି ଜଣ ଉଭୟକୁ ପସନ୍ଦ କରନ୍ତି, ତେବେ କୌଣସିଟାକୁ ପସନ୍ଦ କରନ୍ତିନି, କେମିତି ଚାହିଁବେ ପାଇବେ? ତ ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ବି ଆପଣ କେମିତି ପାଇବେ, ସରି, ଏ ଡିଫରେନ୍ସ ବି କେମିତି ପାଇବେ ନା ଏର ଯେତିକି ଅଛି, ବିର ସେତିକି ଅଛି, ତାକୁ ମିଶାଇବେ, ମାନେ 140 ମିଶାଣ 120 ମାଇନସ୍ ଆପଣଙ୍କର କେତେ ହେବ ନା 80 ହେବ। ଏଇ ଦୁଇଟାକୁ ଯଦି ମିଶାଉଛନ୍ତି, ଆଗେ ଦେଖନ୍ତୁ କେତେ ହେଉଛି ନା 260 ହେଉଛି। 260ରୁ 80କୁ ଆପଣ କ'ଣ କରିବେ ନା ମାଇନସ୍ କରିଦେଲେ ଆପଣମାନଙ୍କ ରାଇଟ୍ ଆନ୍ସର୍ ବାହାରିବ 180। ତାହେଲେ 180 ଜଣ ଚା ଆଉ କଫିକି ପସନ୍ଦ କରୁଛନ୍ତି। ଟୋଟାଲ 200 ଜଣ ଲୋକ ଥିଲେ, ତାହେଲେ ଟୋଟାଲ କିଛି ପସନ୍ଦ କରୁନାହାନ୍ତି କେତେ ଜଣ ନା 200ରୁ 180 ମାଇନସ୍ କରିଦେଲେ ଆପଣମାନଙ୍କର 20 ଜଣ ଲୋକ କୌଣସିଟାକୁ ବି ପସନ୍ଦ କରୁନାହାନ୍ତି। ତ ରାଇଟ୍ ଆନ୍ସର୍ ହେଇଯାଉଛି ଆପଣମାନଙ୍କର 20। ଯିବା ନେକ୍ସଟ, 91 ନମ୍ବର କ୍ୱେଶ୍ଚେନ୍ ଦେଇଛି, କାହାର ପରିଧି ବୃହତ୍ତର? ଦେଖନ୍ତୁ, କାହାର ପରିଧି ବୃହତ୍ତର ଦେଇଛି, 1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ନା 1 ସେଣ୍ଟିମିଟର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଥିବା ବୃତ୍ତ? ଦେଖନ୍ତୁ, 1 ସେଣ୍ଟିମିଟର ଦୈର୍ଘ୍ୟ ଥିବା ବାହୁର ବର୍ଗକ୍ଷେତ୍ର ଯେଉଁ ରହିଛି, ବର୍ଗକ୍ଷେତ୍ରର ପରିଧି ବା ପରିସୀମା ଆପଣମାନଙ୍କର କେତେ ହେବ ନା 4 ଏ, 4 ଗୁଣନ ବାହୁ, ମାନେ 4 ଗୁଣନ 1 ଇକ୍ୱାଲ୍ ଟୁ 4 ହେବ, ନୁହେଁ କି? ନେକ୍ସଟ, ସେମିତି 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ବୃତ୍ତର ପରିଧି କେତେ ବାହାରିବ ନା ବୃତ୍ତର ପରିଧିର ସୂତ୍ର ହେଲା 2 ପାଏ ଆର୍, ନୁହେଁ କି? ତ 2 ଗୁଣନ ପାଏ ଧରନ୍ତୁ 22 ବାଇ 7, ଆର୍ କେତେ? 1। ତ ଏଇଟାକୁ ଯଦି ଆପଣମାନେ ଦେଖିବେ, 22ର 2 ଗୁଣିଲେ କେତେ ନା ଆପଣଙ୍କର 44, 44 ବାଇ 7, 7 6 ହେଇଗଲାଣି 42, ଏଠି 4 ବାହାରିଥିଲା, ତ 6 ଦଶମିକ ସମଥିଙ୍ଗ ଆପଣମାନଙ୍କର ବାହାରିବ ବୃତ୍ତର ପରିଧି। ତାହେଲେ ଆପଣମାନଙ୍କର ଏଇଟା ରାଇଟ୍ ଆନ୍ସର କୋଉଟା ହେବ ନା ଅପସନ୍ ବି, ଯୋଉଟାକି ବୃତ୍ତ। 91 ଯିବା ନେକ୍ସଟ, 92 ନମ୍ବର କ୍ୱେଶ୍ଚନ୍ ଦେଖିବା। Cost of 11 pencil equal to selling price of 10 pencil. ତ ଏଇଟା ଆପଣମାନେ କ'ଣ କରିବେ ନା ଦେଇଛି 10 pencil, find the loss or profit percentage if 10 pencil are sold. ଏଥିରେ ସର୍ଟକଟ୍ ବି ଅଛି, ନହେଲେ ଆପଣମାନେ ଏଇଟା ଏମିତି କରିପାରିବେ। ଧରନ୍ତୁ 11ଟା ପେନସିଲ୍ର ଆପଣଙ୍କର ଇକ୍ୱାଲ୍, 11ଟା ପେନସିଲ୍ର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ? 1 RS। ତ 10 ପେନସିଲ୍ର କଷ୍ଟ, 11ଟା ପେନସିଲ୍ର କଷ୍ଟ ପ୍ରାଇସ୍ 1 RS, ସେଇଟା ହେଉଛି 11ଟା ପେନସିଲ୍ର ସେଲିଂ, ସରି, 10ଟା ପେନସିଲ୍ର ସେଲିଂ ପ୍ରାଇସ୍। ସେମ୍ ଜିନିଷ 1 RS, ଏଇଟା ହିଁ ଆପଣମାନଙ୍କୁ ଏଇଠି ଫାଷ୍ଟରେ କହିଛି। ତ 11ଟା ପେନସିଲ୍ର କଷ୍ଟ ପ୍ରାଇସ୍ ଯଦି ହେଉଛି ଏତିକି, 10ଟା ପେନସିଲ୍ ଆପଣମାନେ କଷ୍ଟ ପ୍ରାଇସ୍ କାଢ଼ନ୍ତୁ। 10ଟା ପେନସିଲ୍ର କଷ୍ଟ ପ୍ରାଇସ୍ କେତେ ହେବ ନା 10 ହରଣ 11 RS ହେଲା। 10 ହରଣ 11 RS ହେଲା 10ଟା ପେନସିଲ୍ର କଷ୍ଟ ପ୍ରାଇସ୍। 10ଟା ପେନସିଲ୍ର ସେଲିଂ ପ୍ରାଇସ୍ ହେଲା 1 RS। ତାହେଲେ ଆମର ପ୍ରଫିଟ୍ ହେଇଛି, କାହିଁକିନା ଆପଣମାନଙ୍କର ସେଲିଂ ପ୍ରାଇସ୍ ଟୁ କଷ୍ଟ ପ୍ରାଇସ୍ଟା କମ୍ ଅଛି, କେତେ ଟଙ୍କା ପ୍ରଫିଟ୍ ହେଇଛି ନା 1 ମାଇନସ୍ 10 ବାଇ 11, ଯେଉଁଟାକି 11 ମାଇନସ୍ 10 ମାନେ ଆପଣମାନଙ୍କର 1 ବାଇ 11, ଏତିକି ହେଇଛି ଆପଣମାନଙ୍କର ପ୍ରଫିଟ୍। କେତେ ପରସେଣ୍ଟେଜ ପ୍ରଫିଟ୍ ହେଇଛି ନା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ମାନେ ବାଇ ଏକ 10 ବାଇ 11, ଯେଉଁଟାକି ହେଇଯିବ କ'ଣ 11 ବାଇ 10 ଇଣ୍ଟୁ 100। ତ ଶୂନ ଶୂନ କଟିଗଲା, 10ର 100କୁ କାଟିଦେଲେ ଆପଣଙ୍କର 10% ଯେଉଁଟାକି ପ୍ରଫିଟ୍ ହେଇଛି। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ଯିବା ନେକ୍ସଟ 93 ନମ୍ବର କ୍ୱେଶ୍ଚନ୍। ଦେଇଛି ଲେନ୍ଥ ଅଫ୍ ଥ୍ରୀ ସାଇଡ୍ ଦେଇଛି ଏତିକି ଏତିକି ଏତିକି, ଆପଣମାନେ ସବୁକୁ ଏତିକି ଏକ୍ସ ଏତିକି ଏକ୍ସ ଏତିକି ଏକ୍ସ ନେଇଯିବେ, ସମସ୍ତଙ୍କୁ ଆଡ୍ କରିଦେବେ। 1/2 ମିଶାଣ 1/3 ମିଶାଣ 1/4। ତ ଆଡ୍ କରିଦେଲେ ଆପଣମାନଙ୍କର ଲସାଗୁ ବାହାର ହେବ। ତାପରେ ଇକ୍ୱାଲ୍ ଟୁ 78 ନେଇଯିବେ, ଆପଣମାନେ ଏତିକି ଏକ୍ସ ପାଇଯିବେ। ତାପରେ ଆପଣମାନେ ଦେଇଛି କ'ଣ ତିନିଟା ବାହୁର ଦୈର୍ଘ୍ୟ ବାହାର କରିଦେବେ, କେତେ ବାହାରିବ ନା ଅପସନ୍ ମେ ବି 93 ଅପସନ୍ ସି ବାହାରିବ, 36, 24, 18। ନେକ୍ସଟ ଦେଇଛି 1/7 is equal to କେତେ ପରସେଣ୍ଟ। ଯେତେବେଳେ ପରସେଣ୍ଟେଜ କାଢ଼ିବେ, ଭଗ୍ନାଂଶକୁ ପରସେଣ୍ଟେଜରେ କନଭର୍ଟ କରିବେ, ସେତେବେଳେ କ'ଣ କରିବେ ନା 100 ଗୁଣି ଦେବେ। 1/7 ଗୁଣନ 100 ତ କେତେ ହେବ ନା 100 ବାଇ 7। 7ର ଯଦି କାଟିବେ କେତେ ହେବ ନା 7 କେ 7, ତାପରେ ରହିଲା 30, 7 ଚଉ 28, ରହୁଛି କେତେ ନା 2 ରହିଯାଉଛି, 2 ବାଇ 7 ହେବ ରାଇଟ୍ ଆନ୍ସର୍, 14.2 ବାଇ 7, ଯେଉଁଟାକି ଅପସନ୍ ସିରେ ରହିଛି। ଯିବା next 95 number question, the sum of three angles of a triangle. କେତେ ଇଜି କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ପକେଇବା କଥା ଆକ୍ଚୁଆଲି ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି 180 ଡିଗ୍ରୀ। ନେକ୍ସଟ 96 ନମ୍ବର କ୍ୱେଶ୍ଚନ୍, ଆଉ ବେଶୀ ବୁଝେଇବାନି, ଜଲ୍ଦି ଜଲ୍ଦି କରିଦେବା, ପରେ ଆମେ ଏଗୁଡ଼ା ଆନାଲିସିସ୍ କରିବା। ଦେଇଛି 150 ଲିଟର ଦୁଧ ଓ ପାଣିର ଏକ ମିଶ୍ରଣରେ ଏତିକି ପରସେଣ୍ଟ ପାଣି ଅଛି, ଏଥିରେ ଆଉ କେତେ ପାଣି ମିଶାଇଲେ ନୂତନ ମିଶ୍ରଣରେ 25% ପାଣି ହେଇଯିବ? ତ ରାଇଟ୍ ଆନ୍ସର୍ ତ 96 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି 10 ଲିଟର। ତାପରେ ଦେଇଛି the perimeter of a square, ଯେଉଁଟାକି କୋର୍ଟୟାର୍ଡ ହେଉଛି ଏତିକିର ପେରିମିଟର ଦେଇଛି। The cost of cementing is at a rate of ଏତିକି ଏତିକି, ମାନେ କେତେ ଟଙ୍କା ଖର୍ଚ୍ଚ ହେବ। ପେରିମିଟର ଦେଇଦେଇଛି ତାର, ଆପଣମାନେ କ'ଣ କରିବେ ନା ସିମେଣ୍ଟିଂ କରିବେ, ମାନେ ସବୁକୁ କରିବେ, ତାର ସ୍କୋୟାରକୁ କାଢ଼ିବେ, ସ୍କୋୟାରକୁ କାଢ଼ିକି ଏତିକି ମଲ୍ଟିପ୍ଲାଏ କରିଦେଲେ ଆପଣମାନଙ୍କର ବାହାରି ପଡ଼ିବ ଯେଉଁଟାକି କେତେ ଟଙ୍କା ଖର୍ଚ୍ଚ ହେବ। ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି 3125 ଟଙ୍କା। ନେକ୍ସଟ 98 କ୍ୱେଶ୍ଚନ୍ ଦେଇଛି, ଏକ ବୃତ୍ତର ବ୍ୟାସ ଯଦି ଆର୍ ହେଉଛି, ବ୍ୟାସ ଯଦି ଆର୍ ହେଉଛି, ତାର ବ୍ୟାସାର୍ଦ୍ଧ କେତେ ନା ସରି ଆର୍ ବାଇ ଟୁ, ଆର୍ ବାଇ ଟୁ ହେଉଛି ତାର ବ୍ୟାସାର୍ଦ୍ଧ, ତାର କ୍ଷେତ୍ରଫଳ କେତେ ହେବ ନା pi r square, pi into r ହେଉଛି ଏଇଟା ନୁହେଁ କି, ଆର୍ ସ୍କୋୟାର ମାନେ ବଡ଼ ଆର୍ ସ୍କୋୟାର ବାଇ ଦୁଇର ସ୍କୋୟାର କେତେ ନା 4, ଯେଉଁଟାକି ପାଇ ଆର୍ ସ୍କୋୟାର ବାଇ 4 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ରହିଛି। ନେକ୍ସଟ ଦେଇଛି ଇନ୍ ଯେଉଁଟାକି ଦେଇଛି 240କୁ 2:3 2:3ରେ ଭାଗ କଲେ ବିଭକ୍ତ କର। ମାନେ କେତେ ଇଜି କ୍ୱେଶ୍ଚନ୍, ଯଦି 5ରେ ଆପଣ ଏଇଟାକୁ ହରିଦେବେ, ହରି ସାରିଲା ପରେ 2:3ରେ ଇଜିଲି ଆପଣ ଏଇଟାକୁ କ'ଣ କରିପାରିବେ ନା ଭାଗ କରିପାରିବେ। ରାଇଟ୍ ଆନ୍ସର୍ କେତେ ବାହାରିବ ନା ଅପସନ୍ ଏ, ଯେଉଁଟାକି 96 ଆଉ 144। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି ନିମ୍ନଲିଖିତ କେଉଁ ସୂତ୍ରଟି ଠିକ୍ ନୁହଁ। ଦେଖନ୍ତୁ a to the power m ଗୁଣନ a to the power n, ଏଇଟା ହିଁ ଆପଣମାନଙ୍କର ଭୁଲ ହେଇଗଲା ପ୍ରଥମରେ, କାହିଁକି ନା a to the power m a to the power n ହେଉଛି a to the power m plus n, ବୁଝିପାରିଲେ? ତ ଏଇଟା ଆପଣମାନଙ୍କର ଭୁଲ ହେଇଯାଉଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 100 ନମ୍ବର ଦେଖିଲେ ହିଁ ଆନ୍ସର୍ ହେଉଛି। 101 ହେଉଛି ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରିଦିଆଯାଏ ଏହାର କ୍ଷେତ୍ରଫଳ କେତେ କମିଯିବ? ତ ବ୍ୟାସାର୍ଦ୍ଧ ଆପଣମାନଙ୍କର ଯଦି ଅଧା ହେଇଯାଉଛି, ମାନେ r equal to r by two ଯଦି ହେଇଯାଉଛି, ସେତେବେଳେ ବାହାରିଥିଲା ତାର କ୍ଷେତ୍ରଫଳ କେତେ ନା ଏଠି ଦେଖନ୍ତୁ ପାଇ ଆର୍ ସ୍କୋୟାର ବାଇ ଫୋର୍, ଯଦି ଅଧା ହେଇଯାଉଛି ଏତିକି ହିଁ ଆପଣମାନଙ୍କର ବାହାରିବ କ୍ଷେତ୍ରଫଳ, କିନ୍ତୁ ଅରିଜିନାଲି କ୍ଷେତ୍ରଫଳ କେତେ ହେବା କଥା ଅଧା ନହେଲେ ନା ପାଇ ଆର୍ ସ୍କୋୟାର, ତାହେଲେ କେତେ କମିଯାଉଛି ନା ଆପଣଙ୍କର କେତେ କମିଯାଉଛି ନା 4 ଭାଗରୁ ଭାଗେ କମିଯାଉଛି। ଥରେ ଭାବନ୍ତୁ ସେଇଟାକୁ ପରସେଣ୍ଟେଜରେ ଆମେ ପ୍ରକାଶ କଲେ 4 ଭାଗରୁ ଭାଗେ ରହୁଛି, 3 ଭାଗ କମିଯାଉଛି, ସେଇଟା କେତେ ନା ଆପଣଙ୍କର 25, ସରି 75%, ଯେଉଁଟାକି ଅପସନ୍ ଏ ରେ ରହିଛି 75%। ଯିବା ନେକ୍ସଟ 102 ନମ୍ବର କ୍ୱେଶ୍ଚନ୍ ଦେଇଛି a person crosses a 600 meter long street in 5 minute, what is the speed per hour? ତ ରାଇଟ୍ ଆନ୍ସର ଏଇଟା ହେବ ଅପସନ୍ 102, ଯେଉଁଟାକି ଅପସନ୍ ବି 70, ସରି 7.2 କିଲୋମିଟର ପର ଆୱାର। ଏବେ ଯିବା 103 ନମ୍ବର କ୍ୱେଶ୍ଚନ୍ ଦେଇଛି ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 15 ହୁଏ ସଂଖ୍ୟାଟି କେତେ? ତ ରାଇଟ୍ ଆନ୍ସର ଏଇଟା ହେବ ଅପସନ୍ ସି, ଯେଉଁଟାକି 180। ଯିବା ନେକ୍ସଟ ସିମ୍ପ୍ଲିଫାଏ ଦେଇଛି, ଏତିକୁ ଆପଣ ସିମ୍ପ୍ଲିଫାଏ କରିବେ, ଏଇଟା ଇଜିଲି ଆପଣମାନଙ୍କର 5 to the power cube ହେବ।
125ଟା ଆପଣମାନଙ୍କର କେତେ? 5 to the power cube ହେବ, ଟୁ the power minus 2 Bai 3। ତ ଏଇଠି ତିନି ତିନି ଆପଣମାନଙ୍କର କଟିଯିବ। 5 to the power minus 2 ମାନେ 1/5ର ସ୍କୋୟାର। 1/5ର ସ୍କୋୟାର କେତେ? 1/25। ଅପସନ୍ ବି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍ 104ର। ନେକ୍ସଟ ଦେଇଛି a to 2 to the power minus a equal to 1/64। ଏ ଯେଉଁ 1/64, ଏଇଟା ଦୁଇର କେତେ ନା ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32 ଦୁନେ 64। 2 to the power 6 equal to କେତେ ହେବ ନା 2 to the power minus 6 ଦେଇଛି। ଏବେ 2 to the power minus a ଯଦି ହେଉଛି 2 to the power minus 6, ତାହେଲେ ଏ କେତେ ନା ଏ ହେଉଛି ଆପଣମାନଙ୍କର 6, ଯେଉଁଟାକି ଅପସନ୍ ଡିରେ ରହିଛି। ଯିବା ନେକ୍ସଟ 106 ନମ୍ବର କ୍ୱେଶ୍ଚନ୍। ବିକ୍ରି ମୂଲ୍ୟ 1000 ଟଙ୍କା ଥିବା ଏକ ଜିନିଷ ଯଦି 20% ରିହାତିରେ ବିକ୍ରି ହୁଏ, 20% ରିହାତିରେ ବିକ୍ରି ହୁଏ, ତେବେ କେତେ ଟଙ୍କାର ଲାଭ ପାଇବେ? ମାନେ ଆପଣ ଯଦି କିଣିକି ଆଣୁଛନ୍ତି ଗୋଟେ ଜିନିଷ, 1000 ଟଙ୍କା ରେଟ୍ ଅଛି, ତାକୁ 20% ରିହାତିରେ କିଣିକି ଆଣୁଛନ୍ତି, ତାହେଲେ ଆପଣ ସେଇଠି କେତେ ଟଙ୍କାର ଲାଭ ପାଇବେ? ତ ରାଇଟ୍ ଆନ୍ସରଟା ହେବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି 200 ଟଙ୍କା। ତାପରେ ଦେଇଛି ଏଗୁଡ଼ାକର ମିନ୍, ମାନେ ଆପଣ ଏଗୁଡ଼ାକୁ ସବୁ ମିଶାଇ ଦେଇକି ହରଣ କେତେଟା ଅଛି, 3 2 5 ହରିଦେବେ, ଆପଣମାନଙ୍କର ବାହାରି ପଡ଼ିବ ମିନ୍, ଯେଉଁଟାକି ବାହାରିବ ଆପଣମାନଙ୍କର 12, ଅପସନ୍ ବି। ନେକ୍ସଟ ହେଲା ମେଡିଆନ୍। ମେଡିଆନ୍ କେମିତି ପାଇବେ ନା ଏଗୁଡ଼ାକୁ ସାନରୁ ବଡ଼ କ୍ରମରେ ସଜାଇ ଦେବେ। ସାତଟା ଟର୍ମ ଅଛି, ଯେଉଁଟା 4 ନମ୍ବର ଟର୍ମ ଆସିବ ସେଇଟା ହିଁ ହେବ ଆପଣମାନଙ୍କର ରାଇଟ୍ ଆନ୍ସର। ତ 4 ନମ୍ବର ଟର୍ମ ଆପଣମାନଙ୍କର କେଉଁଟା ହେବ ନା 837 ହେବ ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ଏରେ ରହିଛି। 109 ନମ୍ବର କ୍ୱେଶ୍ଚେନ୍, ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଏତିକି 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 ହେଲେ ତାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ବିଷମବାହୁ ତ୍ରିଭୁଜର ଆପଣଙ୍କର କ୍ଷେତ୍ରଫଳ ସୂତ୍ର ପକାଇବେ, ଯେଉଁଟାକି 109 ନମ୍ବର ରାଇଟ୍ ଆନ୍ସର ବାହାରିବ ଅପସନ୍ ବି, 84 ସେଣ୍ଟିମିଟର ସ୍କୋୟାର। ନେକ୍ସଟ ଯିବା ଲାଷ୍ଟ କ୍ୱେଶ୍ଚେନ୍, 110 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ମ୍ୟାଥମେଟିକ୍ସର। ଏକ ଚତୁର୍ଭୁଜର ତିନି କୋଣ ଯଦି ଏତିକି ଏତିକି ହୁଅନ୍ତି, ତେବେ ବଳକା କୋଣଟି ଆପଣମାନଙ୍କର କେତେ ରହିବ? ତ ଦେଖନ୍ତୁ, ଗୋଟେ ଚତୁର୍ଭୁଜର ଚାରିଟା କୋଣ ମିଶିଲେ ଆପଣଙ୍କର 360 ଡିଗ୍ରୀ ହେବ। ତ ଏଇଗୁଡ଼ା ସବୁ ହେଉଛନ୍ତି ଯେତିକି ମିଶାଇ ଦେବେ, 360ରୁ ସେଟାକୁ ମାଇନସ୍ କରିଦେବେ, ରାଇଟ୍ ଆନ୍ସର ବାହାରିବ ଆପଣମାନଙ୍କର 155 ଡିଗ୍ରୀ। ତ ଡିସ୍କସନ୍ କଲେ 35ଟା କ୍ୱେଶ୍ଚେନ୍, ତ ବହୁତ ଇଜି କ୍ୱେଶ୍ଚେନ୍ ଥିଲା, ନିହାତି 100% ସବୁ କରିଦେଇଥିବେ। ତ କଟ୍ ଅଫ୍ ବି ଆପଣମାନଙ୍କର ହାଇ ଯିବ, ପାଖାପାଖି ଆପଣମାନଙ୍କର 160 ଏବଭ୍ ତ ନିହାତି ଆପଣମାନଙ୍କର କଟ୍ ଅଫ୍ ରହିଯିବ। କାହିଁକିନା ଜିକେର ଯଦି କିଏ ଭୁଲ କରିଥିବେ, ଇଂଲିଶରେ କିଛି ଯଦି କରିଥିବେ, 150+ ତ ଆଟଲିଷ୍ଟ ନିହାତି ଯିବ। ତ କାହାର କେତେ ମାର୍କ ରହିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବୁର ଆନ୍ସର କି ଅଲରେଡ଼ି ଆମର ଦିଆଯାଇଛି, ଟେଲିଗ୍ରାମରେ ଦିଆଯାଇଛି ସବୁର ଲିଙ୍କ୍, ଭିଡ଼ିଓ ମଧ୍ୟ ହେଇସାରିଛି। ଆପଣମାନେ ସେସବୁର ଆନ୍ସର କି ଯାଇକି ଟେଲିଗ୍ରାମରେ ମିଳାଇ ପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ଯେଉଁ ଆମର ହେଉଛି ଜେଟି ପାଇଁ କ୍ଲାସ୍ ହେବ, ସେଥିରେ ହିଁ ପୁଣି ଦେଖା ହେବ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହୁଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କ୍ଲାସ୍ର ନୋଟିଫିକେସନ୍, କ୍ଲାସ୍ର ସିଡ୍ୟୁଲ୍ ସବୁ ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।